ରାସନ କାର୍ଡ଼ରେ ନୂଆ ପରିବର୍ତ୍ତନ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome to my channel. ତେବେ ଦେଶର ଜନସଂଖ୍ୟାର ଏକ ବଡ଼ ଅଂଶକୁ ସବସିଡିଯୁକ୍ତ ରାସନ ପ୍ରଦାନ କରୁଛନ୍ତି କେନ୍ଦ୍ର ସରକାର। ଖାଦ୍ୟ ସୁରକ୍ଷାର ଲକ୍ଷ୍ୟ ହାସଲ କରିବାକୁ ସରକାର କମ୍ ମୂଲ୍ୟରେ ଲୋକଙ୍କୁ ଖାଦ୍ୟ ଶସ୍ୟ ପ୍ରଦାନ କରନ୍ତି। ଏହି ସହାୟତା ରାସନ ଦୋକାନ ମାଧ୍ୟମରେ ଗରିବ ଲୋକଙ୍କୁ ଦିଆଯାଏ। ବେଳେବେଳେ ଲୋକଙ୍କୁ ରାସନ ଯୋଗାଣରେ ଅନିୟମିତତାର ମାମଲା ସାମ୍ନାକୁ ଆସେ। ତେବେ ରାସନ ପାଇନଥିବା କିମ୍ବା ଓଜନ କମ୍ ଥିବା ଲୋକେ ଅନେକ ସମୟରେ ଅଭିଯୋଗ ମଧ୍ୟ କରନ୍ତି। ସରକାର ଏହି ଅଭିଯୋଗକୁ ଗମ୍ଭୀରତାର ସହ ନେଇଛନ୍ତି। ରାସନ ଦୋକାନ ଚଳାଉଥିବା ଲୋକଙ୍କୁ ଏପରି ଅନିୟମିତତା ବିଷୟରେ ଆପଣ ସହଜରେ ଅଭିଯୋଗ କରିପାରିବେ। ଏଥିପାଇଁ ସରକାର ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି। ତେବେ ମହାମାରୀ କରୋନା ପରେ ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅନ୍ତର୍ଗତ ଗରିବ ଲୋକଙ୍କୁ ମାଗଣା ଖାଦ୍ୟ ଶସ୍ୟ ଯୋଗାଇବା ବ୍ୟବସ୍ଥା କରାଯାଇଥିଲା। ଏହି ଯୋଜନା ଅଧୀନରେ ଦେଶର ପ୍ରାୟ ଅଧାରୁ ଅଧିକ ଲୋକ ମାଗଣାରେ ରାସନ ପାଇପାରିଛନ୍ତି। ଯୋଜନାରେ ସରକାର ହିତାଧିକାରୀଙ୍କୁ ଚାଉଳ, ଗହମ, ଡାଲି ଏବଂ ଚିନି ଦେଉଛନ୍ତି। ଏହି ଯୋଜନା ଆରମ୍ଭ ହେବା ପରେ ଏପରି ଅନେକ ଅଭିଯୋଗ ଆସିଥିଲା ଯେ ରାସନ ଦୋକାନୀମାନେ ହିତାଧିକାରୀଙ୍କୁ ଖାଦ୍ୟ ରାସନ ଦେବାକୁ ମନା କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, କ'ଣ ଆପଣଙ୍କ ସହିତ ଏପରି ଘଟିଛି କି? ଯଦି ଆପଣ ଏପରି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ତାହେଲେ ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ୟେସ୍ ଅର୍ ନୋ ଲେଖି ଜଣାଇ ପାରିବେ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍, ଚ୍ୟାନେଲକୁ ସିଓର ଭାବେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମର ସବୁ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।